ଆଗକୁ ଅଛି ଟ୍ରିପଲ ଆଟାକ୍, ଆହୁରି ଭୟଙ୍କର ହେବ କରୋନା ପ୍ରଭାବ, ଚେତାବନୀ ଦେଇଛନ୍ତି ବିଶ୍ୱର ତିନି ପ୍ରମୁଖ ସଂଗଠନ। ମିଳିତ ଜାତିସଂଘ ବା ୟୁନାଇଟେଡ୍ ନେସନ୍, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଏବଂ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ କରୋନାର ପ୍ରଭାବକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। କୋଭିଡ-19କୁ ବିଶ୍ୱର ଅନ୍ୟତମ ପ୍ରମୁଖ ମହାମାରୀର ଆଖ୍ୟା ଦେଇ ସାରିଲାଣି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବର୍ତ୍ତମାନ ସୁଦ୍ଧା ପାଖାପାଖି 40 ଲକ୍ଷ ଲୋକ ଏଥିରେ ଆକ୍ରାନ୍ତ ହୋଇସାରିଥିବା ବେଳେ ପ୍ରାୟ 2.5 ଲକ୍ଷରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଲାଣି। ତେବେ ଆଗକୁ କରୋନାର ଆହୁରି ଅଧିକ କଠିନ ସମୟ ଆସିବାର ବାକି ରହିଛି ବୋଲି WHO ବାରମ୍ବାର ଚେତାବନୀ ଦେଇଆସୁଛି। ତେଣୁ କରୋନାର ମୁକାବିଲା ପାଇଁ ବିଶ୍ୱର ସମସ୍ତ ଦେଶ ସେହି ହିସାବରେ ପ୍ରସ୍ତୁତ ରହିବା ଆବଶ୍ୟକ। ବର୍ତ୍ତମାନ ବିଶ୍ୱରେ କରୋନାର ଯେଭଳି ପ୍ରଭାବ ରହିଛି, ଆଗାମୀ ଦିନରେ ଅନାହାର ସମସ୍ୟା ଅଧିକ ଗୁରୁତର ହେବ। ଲୋକଙ୍କୁ ଖାଇବାକୁ ମିଳିବ ନାହିଁ ଏବଂ ଭୋକରେ ଅନେକ ଲୋକଙ୍କ ମୃତ୍ୟୁ ହେବ ବୋଲି ଚେତାଇ ଦେଇଛି ମିଳିତ ଜାତିସଂଘ। ବର୍ତ୍ତମାନ ବିଶ୍ୱରେ 82 କୋଟି ଲୋକ ଭୋକ ଉପାସରେ ରହୁଥିବା ବେଳେ ଡିସେମ୍ବର ବେଳକୁ ଏଥିରେ 13 କୋଟି ଲୋକ ଯୋଡ଼ି ହୋଇଯିବେ। ସେମାନଙ୍କୁ ସଠିକ୍ ଭାବରେ ଖାଇବାକୁ ନ ମିଳିଲେ ସେମାନଙ୍କ ମୃତ୍ୟୁ ସୁନିଶ୍ଚିତ ବୋଲି ଜାତିସଂଘ ଆଶଙ୍କା ପ୍ରକାଶ କରିଛି। ବିଶ୍ୱର ପ୍ରାୟ 37ଟି ଦେଶ ଏହାର ଶିକାର ହେବେ ବୋଲି ଆକଳନ କରିଛି ଜାତିସଂଘ। ଏହି ଦୁଇ ସମସ୍ୟା ବ୍ୟତୀତ କରୋନା କାରଣ ପାଇଁ ବିଶ୍ୱର ଆର୍ଥିକ ସ୍ଥିତି ମଧ୍ୟ ଦୋହଲିଯିବ। ବିଶ୍ୱର ଅନେକ ଦେଶରେ ଅର୍ଥନୈତିକ ସଙ୍କଟ ଦେଖାଦେବ ଏବଂ ଲୋକେ ରୋଜଗାର ଶୂନ୍ୟ ହୋଇଯିବେ। ଆଗାମୀ ଦିନରେ ଏହି ସ୍ଥିତି 1930 ଆର୍ଥିକ ମାନ୍ଦାବସ୍ଥାକୁ ମଧ୍ୟ ବଳିଯିବ ବୋଲି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ପରିଚାଳନା ନିର୍ଦ୍ଦେଶକ କ୍ରିଷ୍ଟାଲିନା ଜର୍ଜିଭା ପୂର୍ବାନୁମାନ କରିଛନ୍ତି। କରୋନାର ପ୍ରଭାବକୁ ପ୍ରତିହତ କରିବାକୁ 6.7 ବିଲିୟନ ଡଲାରର ଆବଶ୍ୟକତା ରହିଛି ବୋଲି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟାରେଜ କହିଛନ୍ତି। ଅନେକ ଦେଶ ଅର୍ଥନୈତିକ ବ୍ୟବସ୍ଥା ସୁଧାରିବାକୁ ଲକଡାଉନକୁ ପ୍ରତ୍ୟାହାର କରିବା ଆରମ୍ଭ କରିଛନ୍ତି। ଏଭଳି ସ୍ଥିତିରେ ଆଗାମୀ ଦିନରେ କରୋନା ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ଟେଡ୍ରୋସ୍ ଆଧାନମ୍ ଘେବ୍ରିୟେସସ୍ କହିଛନ୍ତି। Bureau report, Nandighosh TV.